ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ନାରୀକୁ ନିଜ ବଶରେ କେମିତି କରିବେ। ଚାଣକ୍ୟ ନୀତି ଅନୁସାରେ ଚାରି ପ୍ରକାର ନାରୀଙ୍କୁ ସହଜରେ ନିଜ ବଶରେ କରିହେବ। ଚାଲନ୍ତୁ ଜାଣିବା କେମିତି। ପ୍ରଥମ ପ୍ରକାର ନାରୀ ହେଉଛନ୍ତି ଗର୍ବୀ। ଗର୍ବୀ ନାରୀ ଭାବିଥାନ୍ତି ସେମାନେ ଯାହା କହୁଛନ୍ତି ତାହା ଠିକ୍, ସେମାନେ ଯାହା କରୁଛନ୍ତି ସେଥିରେ କୌଣସି ଭୁଲ ନାହିଁ। ସେମାନେ ନିଜକୁ ହିଁ ମହାନ ଭାବିଥାନ୍ତି। ଏମାନଙ୍କୁ ବଶରେ କେମିତି କରିବେ? ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ସେମାନଙ୍କ କଥାରେ ସହମତ ହେବେ। ଏହାଦ୍ୱାରା ସେମାନଙ୍କ ଅହଙ୍କାରକୁ କୌଣସି ଆଞ୍ଚ ପହଞ୍ଚିବ ନାହିଁ, ସେମାନଙ୍କୁ ଆଘାତ ପହଞ୍ଚିବ ନାହିଁ ଏବଂ ମାନ ସମ୍ମାନ ଦେବେ। ଏହାଦ୍ୱାରା ସେ ନାରୀ ଖୁସି ହୋଇ ଆପଣଙ୍କୁ ଇମ୍ପୋର୍ଟାନ୍ସ ଦେବ ଏବଂ ଆପଣଙ୍କ ବଶରେ ରହିବ। ଦ୍ୱିତୀୟ ପ୍ରକାର ନାରୀ ହେଉଛନ୍ତି ଲୋଭୀ। ଲୋଭୀ ନାରୀ ନିଜ ପ୍ରିୟ ଜିନିଷ ବା ଲୋଭ କରୁଥିବା ଜିନିଷ ପାଇଲେ ଖୁସି ହୋଇଥାନ୍ତି। ତେଣୁ ଏ ପ୍ରକାର ଲୋଭୀ ନାରୀଙ୍କୁ ନିଜ ବଶରେ କରିବା ପାଇଁ ତାଙ୍କୁ ତାଙ୍କ ଇଚ୍ଛା କରିଥିବା ଜିନିଷ ଦେଲେ ସେ ଆପଣଙ୍କ ବଶରେ ରହିବ। ଲୋଭୀ ନାରୀଙ୍କୁ ବଶରେ କରିବା ସବୁଠାରୁ ଇଜି। ତୃତୀୟ ପ୍ରକାର ନାରୀ ହେଉଛନ୍ତି ମୂର୍ଖ ନାରୀ। ଏଭଳି ନାରୀଙ୍କର ବ୍ରେନ୍ ନଥାଏ, ସେ ବେଶୀ ଭାବିଚିନ୍ତି କୌଣସି କାର୍ଯ୍ୟ କରିନଥାନ୍ତି। ଏଭଳି ନାରୀଙ୍କୁ ବଶରେ କରିବାକୁ ହେଲେ ଆପଣଙ୍କୁ ଦେଖାଇବାକୁ ପଡ଼ିବ ଯେ ଆପଣ ତାଙ୍କ କଥା ଶୁଣୁଛନ୍ତି ଏବଂ ସେ ଯାହା କହୁଛନ୍ତି ତାହା ଠିକ୍ ବୋଲି। ଏହାଦ୍ୱାରା ସେ ନାରୀ ଭାବିବ ସେ ଠିକ୍ ଏବଂ ଆପଣଙ୍କ ବଶରେ ହିଁ ରହିବ। ଚତୁର୍ଥ ପ୍ରକାର ନାରୀ ହେଉଛନ୍ତି ବିଦ୍ୱାନ ନାରୀ। ନାରୀ ବିଦ୍ୱାନ ହେଲେ ତାଙ୍କୁ ପ୍ରାୟ ବହୁତ କିଛି ଜଣାଥାଏ, ତାଙ୍କର ଭଲ ନଲେଜ ଥାଏ। ଏଭଳି ନାରୀଙ୍କୁ ନିଜ ବଶରେ କରିବାକୁ ହେଲେ ତାଙ୍କୁ ସତ୍ୟ ଦେଖାନ୍ତୁ। ବିଦ୍ୱାନ ନାରୀଙ୍କୁ ସତ ପସନ୍ଦ ସବୁବେଳେ। ତାଙ୍କୁ କେବେ ହେଲେ କୌଣସି ପ୍ରକାର ମିଛ କହିବେ ନାହିଁ ଏବଂ ତାଙ୍କ ବିଦ୍ୟାକୁ ଆଦର କରିବେ, ସମ୍ମାନ ଜଣାଇବେ ଏବଂ ସେ ଖୁସି ହେବେ ଏଥିରେ। ସେହି ନାରୀ ଆପଣଙ୍କୁ ବିଶ୍ୱାସ କରିବେ ଏବଂ ଆପଣଙ୍କ କଥା ଶୁଣିବେ। ଏହାଦ୍ୱାରା ସେ ଆପଣଙ୍କ ସହଜରେ ବଶରେ ଆସିଯିବେ। ଧନ୍ୟବାଦ।